ଦେଖନ୍ତୁ, ଆଜି ମୋ ହଜବେଣ୍ଡଙ୍କର ଇଣ୍ଡୋସ୍କୋପି ହେଲା ଆଉ ଇଣ୍ଡୋସ୍କୋପିରେ କ'ଣ ରେଜଲ୍ଟ ବାହାରିଲା, ସେଇଟା ମୁଁ ଏ ଭିଡ଼ିଓରେ କହିଛି। ଆଉ ଦେଖନ୍ତୁ, କେତେ ସାରା ମେଡ଼ିସିନ୍ସ, ପୁରା 15,000 ଟଙ୍କାର ମେଡ଼ିସିନ ଆଜି କିଣା ହେଲା। ସବୁ ମନ୍ଥରେ ସେ ଖାଇବେ। ଆଉ ଯେଉଁ ଦେଖନ୍ତୁ, ଉପରେ ମୁଁ ପ୍ରୁଫ୍ ଦେଇଛି, ଯେଉଁମାନେ ଫ୍ରଡ଼୍ କହୁଥିଲେ, ତ ମେଡ଼ିସିନର ରିସିପ୍ଟଟାରୁ ଆଉ ପ୍ରେସକ୍ରିପସନ୍ଟାରୁ ସବୁ ଦେଇଛି। ଆପଣମାନେ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆମେ ଦୁଇ ଜଣ ଏବେ, ଆପଣମାନେ ଜାଣିପାରୁଛନ୍ତି, 6:30 ହେଲାଣି। ଆମେ ଦୁଇ ଜଣ ଏବେ ଭୁବନେଶ୍ୱର ବାହାରିଲୁ। ଆଉ ଆଜି ୟାଙ୍କର ଇଣ୍ଡୋସ୍କୋପି ହେବ। ଡକ୍ଟର କହିଥିଲେ ମଙ୍ଗଳବାର ଦିନ ଇଣ୍ଡୋସ୍କୋପି କଲେ ପରେ ଯାଇ ଯାହା କହିବେ କି ଆହୁରି ଖାଇବା ପିଇବା ଉପରେ କ'ଣ ଦରକାର, କ'ଣ ନାହିଁ, ସେଗୁଡ଼ା ସବୁ କହିବେ। ଇଣ୍ଡୋସ୍କୋପିରେ ହିଁ ଜଣାପଡ଼ିବ ଯେ ତାଙ୍କର ଯେଉଁ ଫୁଡ଼୍ ପାଇପ୍ଟା ଫୁଲି ଯାଇଥିଲା ଆଉ ବାଇଣ୍ଡିଙ୍ଗ ହେଇଥିଲା, ଯେଉଁଟା ଲିକେଜ୍ ହେଉଥିଲା ବ୍ଲଡ଼, ସେ ଇଣ୍ଡୋସ୍କୋପିରେ ଜଣାପଡ଼ିବ ଏବେ ଆଉ ଟିକେ ଲିକେଜ୍ ହେଉଛି କି ନାହିଁ। ତ ଯଦି ଲିକେଜ୍ ହେଉଥିବ, ତାହେଲେ ଡକ୍ଟର କହିଛନ୍ତି ଆଉ ଥରେ ବାଇଣ୍ଡିଙ୍ଗ କରିବେ। ତ ସେଇଟା ଗୋଟେ ବହୁତ ଡର ଅଛି। ତ ଆମେ ଏବେ ଯାଉଛୁ। ଆପଣ ଭିଡ଼ିଓଟିକୁ ଏମିତି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ମୋ ଫୋନ୍ପେ ନମ୍ବର 7008253303, ଏଇଥିରେ ପ୍ଲିଜ୍ ମୋତେ ହେଲ୍ପ କରିବେ। ମୋର ଶୁକ୍ରବାର ଆଡ଼ମିସନ୍ ଅଛି ଏବଂ ସୋମବାର ସର୍ଜରୀ ଅଛି, ଅପରେସନ୍ ଅଛି। ତ ସେତେବେଳେ ଯାଇ ମୋତେ ହେଲ୍ପ କରନ୍ତୁ, କେମିତି ମୋ ସର୍ଜରୀଟା ଭଲରେ ହେଇଯାଉ। ଆଉ ଏବେ ଆମେ ଯାଉଛୁ। ଭଗବାନଙ୍କୁ ଡାକନ୍ତୁ, ଇଣ୍ଡୋସ୍କୋପି ରିପୋର୍ଟ ଭଲ ଆସୁ, ମେଡ଼ିସିନରେ ସେ ଭଲ ହେଇଯାଆନ୍ତୁ। ସେ ଟ୍ରାନ୍ସପ୍ଲାଣ୍ଟ ଇଏ ସିଏ ଏଗୁଡ଼ା ମୋର ଆଉ ଦରକାର ନାହିଁ, ଆମେ ହିଁ ପାରିବୁନି। ତ ସେତେବେଳେ ଯାଇ ଚାଲନ୍ତୁ, ମୁଁ ଭୁବନେଶ୍ୱର ଯାଉଛି ଏବେ, ଅଟୋରେ ଯିବୁ, ଅଟୋ ଆସିଲାଣି। ଆମେ ଏବେ କ୍ଲିନିକ୍ରେ ଆସି ପହଞ୍ଚିକି ବସିଛୁ ଆଉ ଡକ୍ଟର ଆସିନାହାନ୍ତି, ଏବେ ଆସିବେ। ଆମେ ବିଲ୍ ବି ପେମେଣ୍ଟ କରିଦେଇଛୁ, ଏବେ ଡକ୍ଟର ଆସିବେ। ଏଇଠି ମୋ ହଜବେଣ୍ଡ ବସିଛନ୍ତି, ସେଇଠି ବହୁତ ପେସେଣ୍ଟ ବି ଅଛନ୍ତି। ସକାଳୁ କିଛି ଖାଇକି ଆସିନଥିଲି, ଦେହ ବହୁତ ମାନେ ଟେନସନ୍ରେ ଥିଲା। ତ ଯେତେବେଳେ ରିପୋର୍ଟ କ'ଣ ଆସିଲା, ଡକ୍ଟର କ'ଣ କହିଲେ, କେତେ କ'ଣ ଖର୍ଚ୍ଚ, ସବୁ ମୁଁ ଘରକୁ ଗଲେ ଆପଣଙ୍କୁ ଜଣେଇବି। ମଉସାଙ୍କର ଦହିବରା ବହୁତ ଟେଷ୍ଟ ଥିଲା ଆଉ ଆମେ ଏଇଠି ଖାଇଲୁ। କିନ୍ତୁ ମୋ ହଜବେଣ୍ଡ ଦହିବରା ଖାଇବେନି, କୌଣସି ଖଟା ଜିନିଷ ତାଙ୍କୁ ସବୁ ବନ୍ଦ, ପେଟରେ ଆଉ ପାଦରେ ପାଣି ଜମିବ। ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ ମୁଁ ଯାଉଛି, ମୋ ସ୍ୱାମୀଙ୍କର ଇଣ୍ଡୋସ୍କୋପି ହେବ। ଆଉ ମୁଁ ପ୍ରକୃତରେ ଇଣ୍ଡୋସ୍କୋପି ସକାଳ 6ଟାରେ ତ ଯାଇଥିଲି, ଆସିକି 12ଟା 12:30 ହେଲା। ପହଞ୍ଚିକି ଏତେ ବାଧା ହେଇଗଲା ଯେ ଆଉ ଭିଡ଼ିଓ କରିପାରିଲିନି। ତ ଶୋଇକି ଉଠି ଏବେ ସବୁ କାମଧନ୍ଦା ସାରି ରାତି 9ଟା 15 ହେଲାଣି। ଆମେ ସ୍ୱାମୀ ସ୍ତ୍ରୀ ବସି ଭିଡ଼ିଓ କରିବାକୁ ଭାବିଲୁ, କାରଣ କାଲିକି ଅପଡ଼େଟ୍ ଦେବୁ। ଆଉ କ'ଣ କହିବି, ମାନେ ଅନ୍ତର ଭିତରୁ ଏତେ ଖୁସି ଆଉ ଏତେ ଇଏ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନ କହିକି ରହିପାରୁନି। ଆକ୍ଚୁଆଲି ଆଜି ଠିକ୍ 15 ଦିନ ତଳେ ମୋ ହଜବେଣ୍ଡ ଥିଲେ ହସ୍ପିଟାଲରେ ଆଡ଼ମିଟ୍ ରହିଥିଲେ ଏବଂ ସେଠି ଡକ୍ଟର ବି କହିଥିଲେ ଯେ ସେ ବହୁତ ସିରିୟସ୍ ଅଛନ୍ତି, ଏମିତିକି 6 ମାସରୁ ବର୍ଷେ ସର୍ଭାଇଭ୍ କରିବେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରନ୍ତି, କାରଣ ଲିଭର ବହୁତ ଖରାପ ଅଛି। ତ ମୁଁ ସେତେବେଳେ ଏକଦମ ବେସାହାରା ବେସାହାରା ହେଇଯାଇଥିଲି। ଆପଣମାନଙ୍କୁ କହିଥିଲି ଏବଂ ଭଗବାନଙ୍କୁ ଡାକିଥିଲି, ଦୁଇ ହାତ ଟେକି ଦେଇଥିଲି ଦ୍ରୌପଦୀ ପରିକା ଏବଂ ଶିବଙ୍କୁ ତାଙ୍କୁ ବିକି ଦେଇଥିଲି। ପ୍ରକୃତରେ ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସମୂହ ପ୍ରାର୍ଥନା ଏବଂ ଭଗବାନଙ୍କର ଆଶୀର୍ବାଦରୁ ଆଜି ଯେତେବେଳେ ଇଣ୍ଡୋସ୍କୋପି ହେଲା, ମୁଁ ବହୁତ ସେଠି ଠାକୁରଙ୍କୁ ଡାକୁଥିଲି ବାହାରେ ବସିକି। ଆଉ ଡକ୍ଟର ମୋତେ ଭିତରକୁ ଡାକି କହିଲେ ଯେ ଇଣ୍ଡୋସ୍କୋପି ରିପୋର୍ଟ ଏକଦମ ଭଲ ଅଛି, କାରଣ ଆଜି ମାନେ ଆଙ୍କ ଟ୍ରିଟମେଣ୍ଟ ଆଜିକା ଇଣ୍ଡୋସ୍କୋପି ଉପରେ ହିଁ ଫୋକସ୍ ଥିଲା। ସେଥିରୁ ଯାହା ଆସିବ ସେଇ ଅନୁସାରେ ଟ୍ରିଟମେଣ୍ଟ ହେଇଥାନ୍ତା। ମୁଁ ତ ବହୁତ ଡରି ଯାଇଥିଲି, କିନ୍ତୁ ସାର୍ କହିଲେ ଏକଦମ ବଢ଼ିଆ ଆସିଛି ଏବଂ ଯେଉଁ ତିନିଟା ଇଞ୍ଜେକ୍ସନ୍ ନେଇଥିଲେ, ତାଙ୍କ ବଡ଼ିରେ ଏକଦମ ଭଲ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଡକ୍ଟର ବି ବହୁତ ଖୁସି ହେଇଗଲେ ଦେଖିକି। ଆକ୍ଚୁଆଲି ତାଙ୍କୁ ଦେଖିକି କହିଲେ ବସନ୍ତୁ, ତାପରେ ମୋତେ ଦେଖି ହସିଦେଲେ, କହିଲେ ଆରେ ମୁଁ ଆଙ୍କୁ ଚିହ୍ନି ପାରୁନି। ପେସେଣ୍ଟଙ୍କର ଇମ୍ପ୍ରୁଭମେଣ୍ଟ ଏତେ ଭଲ ହେଇଛି ଯେ ସେ ଚିହ୍ନି ପାରିଲେନି। ଏବଂ ଆଜି କହିଲେ ଯେ ଖାଇବା ପିଇବା ପୁରା ରୁଲ୍ ରେଗୁଲେସନରେ ରହିବେ, ଯେମିତି କହିଛନ୍ତି। ଟୋଟାଲି ଖଟା ତ ଟୋଟାଲି ବନ୍ଦ ହେଇଛି। ଖଟା ଯଦି ଟିକେ ଖାଇବେ, ତାହେଲେ ପାଦ ଆଉ ପେଟରେ ପାଣି ଜମିବ, ପାଦ ଫୁଲିବ। ତ ଏମିତିକି ତରକାରୀରେ ତାଙ୍କର ଟମାଟର ପଡ଼ୁନି, ମସଲା ତେଲ କିଛି ନାହିଁ, ବହୁତ କଷ୍ଟରେ ଖାଉଛନ୍ତି। ମୁଁ ହସ୍ପିଟାଲ ଗଲେ ଜାଣିଛନ୍ତି, ମୋ ଦେହ ଯେଉଁ ଖରାପ ହେଉଛି, ମୁଁ ୱେଟ୍ କରିପାରୁନାହିଁ। ସେଥିଲାଗି ସାର୍ଙ୍କର କ୍ଲିନିକ୍ ଯାଇଥିଲି, ଯେଉଁଟାକି ଆମର ଆଚାର୍ଯ୍ୟ ବିହାରର ଲକ୍ଷ୍ମୀ ବିହାର ଆଉ ସୁପରଫାଷ୍ଟ କ୍ଲିନିକ୍, ତାଙ୍କ ସ୍ପେଶାଲିଷ୍ଟ କ୍ଲିନିକ୍, ସାର୍ଙ୍କର କ୍ଲିନିକ୍। ଆଉ ଏଇଠି ଦେଖନ୍ତୁ, ଆଉ ଆଜି ଇଣ୍ଡୋସ୍କୋପି ହେଇଥିଲା। ଏଇଠି ଦେଖନ୍ତୁ ଇଣ୍ଡୋସ୍କୋପିର ଏଇଟା। ଆଉ ଇଣ୍ଡୋସ୍କୋପି ରିପୋର୍ଟ ହିଁ ବହୁତ ଭଲ ଆସିଲି ଯେଉଁ ଆସିଛି, ଯେଉଁଟା ଡକ୍ଟର ବହୁତ ଖୁସି ବି ହେଇଗଲେ ଯେ କହିଲେ ଏତେ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବ ମୁଁ କେବେ ବିଶ୍ୱାସ କରିନଥିଲି। ସାର୍ ନିଜେ ବି କହିଲେ। ହେଉଛି ସାର୍ଙ୍କର ପ୍ରେସକ୍ରିପସନ୍ ଦେଖନ୍ତୁ। ଆଉ ଏଇଟା ହେଉଛି ବ୍ଲଡ଼ ରିପୋର୍ଟ ସବୁ ହେଇଥିଲା ସେଦିନ, ଯେଉଁ ଟେଷ୍ଟ ମୁଁ କହୁଥିଲି ଆପଣଙ୍କୁ, ସବୁ ବ୍ଲଡ଼ ଟେଷ୍ଟ, ବହୁତ ଲୋକ ପ୍ରମାଣ ମାଗିଛନ୍ତି ମୁଁ ମିଛ କହୁଛି ବୋଲି। ତ ମୁଁ ଭାବିଲି ମାନେ ବଦନାମ ନେବା ଅପେକ୍ଷା ଆପଣମାନଙ୍କୁ ଦେଖାଇ ଦେବାଟା ବେଟର୍। ଆଉ ଗୋଟେ ଭଲ କଥା ଦେଖାଉଛି, ମୁଁ କେବେ ବିଶ୍ୱାସ କରିନଥିଲି ଯେ ସାର୍ ମେଡ଼ିସିନ ସବୁ ଦେବେ। ମୁଁ ମାନେ ଇମାଜିନ୍ ବାହାରେ। ଆକ୍ଚୁଆଲି ମେଡ଼ିସିନ ଗୁଡ଼ାକ ଏତେ ହେଇଛି, ଆଜି 15,000 ଟଙ୍କାର ମେଡ଼ିସିନ, ଗୋଟେ ମାସ ପାଇଁ 15,000 ଟଙ୍କାର ମେଡ଼ିସିନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପ୍ରୋଟିନେକ୍ସ ପାଉଡ଼ର ପ୍ରୋଟିନ୍ ଦେଇଛନ୍ତି, କେବଳ ଏଇଟା 2000 ଟଙ୍କା ଏ ପାଉଡ଼ରଟା, ଏଇଟା ରାତିରେ ଖାଇବା ପାଇଁ। ଆଉ ଏଇ ଦେଖନ୍ତୁ କେତେ ମେଡ଼ିସିନ ସବୁ ଆପଣମାନେ ଦେଖିପାରୁଥିବେ, ପୁରା 15,000 ଟଙ୍କା। ମୁଁ ଆପଣଙ୍କୁ ବିଲ୍ ବି ଦେଖେଇବି, ଯେଉଁମାନଙ୍କର ବିଶ୍ୱାସ ଆସୁନି ସେ ବିଲ୍ ବି ଦେଖନ୍ତୁ। କାରଣ ମୁଁ ମୋ ଶାଶୁଘର ଗାଁରୁ କେତେ ଜାଗାରୁ ଶୁଣିଲିଣି ଯେ ମୋ ନଣନ୍ଦ ଶ୍ୱଶୁର ସବୁ କହୁଛନ୍ତି ଯେ ମୁଁ ପଇସା ରୋଜଗାର କରିବା ପାଇଁ ମିଛରେ ତାଙ୍କ ପୁଅର ଦେହ କି ତାଙ୍କ ଭାଇର ଦେହ ଖରାପ ବୋଲି କହୁଛି। ଆଉ ଠିକ୍ ଅଛି, ଏଇ ଦେଖନ୍ତୁ, ଆଜି ଇଣ୍ଡୋସ୍କୋପି ହେଇଥିଲା, ମୁଁ ଦେଖୁଛି। ହଁ, ଏଇଟା ହେଉଛି ଇଣ୍ଡୋସ୍କୋପିର ବିଲ୍। ଦେଖନ୍ତୁ, 2000 ଟଙ୍କା ମୁଁ ପେମେଣ୍ଟ ନିଜେ କରିଛି, ପେଡ୍ ଲେଖା ହେଇଥିବ। ତାପରଟା ଆପଣ ଦେଖନ୍ତୁ, ଏଇଟା ହେଉଛି ମେଡ଼ିସିନ ଯେଉଁ ଆଇଛି, ମେଡ଼ିସିନର ରିସିପ୍ଟଟା, ଯେଉଁଟାକି 15,000 ଟଙ୍କା ମେଡ଼ିସିନ, ଆଉ ତା ଦେହରେ 10% ଡିସକାଉଣ୍ଟରେ ଦେଖନ୍ତୁ ଏଇଠି ଲେଖା ହେଇଛି 13,650 ଟଙ୍କା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 13,650 ଟଙ୍କାର ଏତିକ ମେଡ଼ିସିନ ଆଣିଛି। ମୁଁ ଯଦି ମିଛ କହୁଥାନ୍ତି ତାହେଲେ 13,000 ଟଙ୍କାର ପ୍ରେସକ୍ରିପସନ୍ ଏ ରିସିପ୍ଟ, ମେଡ଼ିସିନ ରିସିପ୍ଟ ଆପଣଙ୍କୁ ଦେଖାନ୍ତିନି। ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ ମିଛ କହୁଛି, ଟିକେ ଧର୍ମକୁ ଡରନ୍ତୁ। ନଣ୍ଡା ହେଇକି କେହି କ୍ୟାନ୍ସର ମିଛ କହିବେନି କି ନିଜ ହଜବେଣ୍ଡର ଲିଭର ପ୍ରୋବ୍ଲେମ୍ କଥା ବି କହିବେନି। ତ ଡକ୍ଟର ବି କହିଛନ୍ତି ଯେ ଡକ୍ଟର ଜିମି ନାରାୟଣ ମାନେ ଏତେ ତାଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ ବି କରିବି। ସମରେ ଯେତେ ଡକ୍ଟର ଅଛନ୍ତି, ଯେଉଁମାନେ ବି ମୁଁ କହିଛି ଦ୍ୱିତୀୟ ଭଗବାନ, ତାଙ୍କ ପାଇଁ ସ୍ପେଶାଲ ଭିଡ଼ିଓ। କାହିଁକି ଜାଣିଛନ୍ତି? କାରଣ ମୋତେ 50ଟା ଫୋନ୍ କଲ୍ ଆସୁଛି ଯେ କେଉଁ ଡକ୍ଟରକୁ ଏଇଟା ଦେଖାଉଛନ୍ତି, ସେମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଛି। ତାହେଲେ ମୁଁ ଜିମି ନାରାୟଣ, ଡକ୍ଟର ଜିମି ନାରାୟଣକୁ ଦେଖାଉଛି। ସାର୍ କହିଛନ୍ତି ଯେ ପୁଣି ଗୋଟେ ମାସ ପରେ ପୁଣି ଦେଖାହେବ। ମାନେ 13,650 ଟଙ୍କାର ମେଡ଼ିସିନ, ଗାଡ଼ିରେ ଯାଇଥିଲୁ 1000 ଟଙ୍କା, ବାଟରେ ଖାଇଲୁ 100 ଟଙ୍କା, ତା ଦେହରେ 2000 ଟଙ୍କାର ହେଲା ଆମର ଇଣ୍ଡୋସ୍କୋପି। ଚିନ୍ତା କରନ୍ତୁ ମୁଁ କେତେ ଖର୍ଚ୍ଚ ଗୋଟାଏ ମାସରେ। ତ ମୁଁ ଏଇଟା ଯଦି କହିଦେଉଛି ମୁଁ ହେଉଛି ଫ୍ରଡ଼୍, ତ ଛାଡ଼ନ୍ତୁ ସେ କଥା। ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଯେ ମୋ ସ୍ୱାମୀ 15 ଦିନରେ ଆପଣ ତାଙ୍କ ମୁହଁରୁ ଜାଣିପାରୁଥିବେ କେତେ ଚେଞ୍ଜ ଆସିଲାଣି। ମୋ କଥା ଚିନ୍ତା କରନ୍ତୁ ନାହିଁ, ମୋର ତ ଶୁକ୍ରବାର ଦିନ ଆଡ଼ମିସନ୍ ହେବ। ତ ମୁଁ ଖୁସି ହେଉଛି ଯେ ମୁଁ ଆଡ଼ମିସନ୍ ହେବାକୁ ଯିବା ପୂର୍ବରୁ ମୋ ସ୍ୱାମୀ ଟିକେ ଷ୍ଟେବୁଲ୍ ହେଲେ ବା ଭଲ ହେଲେ, ଯେଉଁଟାକି ମୁଁ ଶାନ୍ତିରେ ସେଇଟା ଅପରେସନ୍ ହେବି, ନହେଲେ ଅପରେସନ୍ ହିଁ ମୋର ହେଇପାରିନଥାନ୍ତି। ତ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପ୍ରାର୍ଥନା ପାଇଁ, ଆପଣମାନଙ୍କର ଯେଉଁ ଆତ୍ମବିଶ୍ୱାସ ମୋତେ ଦେଇଥିଲେ, ମୋ ବିଲେଇ ଖଡ଼ ଖଡ଼ ହେଇଯାଉଛି ଏଠି। ଆପଣମାନେ ମୋତେ ଯେଉଁ ଆତ୍ମବିଶ୍ୱାସ ଦେଇଥିଲେ ଯେ ଆପଣଙ୍କ ସ୍ୱାମୀର କିଛି ହେବ ନାହିଁ, ଜଗନ୍ନାଥ ଅଛନ୍ତି, ପ୍ରକୃତରେ ସେ ମୁକ୍ତେଶ୍ୱର ମହାପ୍ରଭୁ, ମୁଁ ତାଙ୍କୁ ବିକି ଦେଇଥିଲି, ସେ ତାକୁ ବଞ୍ଚେଇଛନ୍ତି। ମୁଁ ତାଙ୍କ ପାଖକୁ ମୁଁ ଅପରେସନ୍ ଆଇଲେ ତାଙ୍କ ରୁଦ୍ରାଭିଷେକ କରିବି। ଆଉ ଏତେ ସାରା ମେଡ଼ିସିନ ଦେଖନ୍ତୁ, ଏଇସବୁ କେତେ ମେଡ଼ିସିନ୍ସ, ମାନେ ମୁଢ଼ି ପରିକା ଆକୁ ଜଣ ଖାଇବାକୁ ପଡ଼ିବ। ଏତେ ଏତେ ମେଡ଼ିସିନ, ପ୍ରବଳ ମେଡ଼ିସିନ ଏଇଗୁଡ଼ା ସବୁ ଏଇ ରାତିରେ ବି ଖାଇବେ। ଆଉ ବାକି ରହିଲା ଆପଣମାନେ ଯେଉଁ ସବୁ ଫୋନ୍ ମୋତେ କରିଛନ୍ତି, ଆଉ ଦୁଇ ତିନି ଜଣ, ମୁଁ ଆଜି ତ ବହୁତ ଖୁସି ଲାଗୁଛି, କାରଣ ମୋ ହଜବେଣ୍ଡଙ୍କ ଦେହ ମାନେ ଏମିତି ପ୍ରୋବ୍ଲେମରେ ଥିଲି ଯେ ମୁଣ୍ଡ କାମ ଦେଉନଥିଲା। ଆଉ ମୋତେ ଜଣେ କମେଣ୍ଟ କରି କହିଛନ୍ତି ଯେ ତମର ଇନଷ୍ଟାଗ୍ରାମ ଅଛି କି ନାହିଁ? ହଁ ଆଜ୍ଞା, ମୋର ଇନଷ୍ଟାଗ୍ରାମ ଅଛି। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସେ ସଂଘମିତ୍ରା 4। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମର ଆଇଡ଼ି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ନେଇଯିବେ ଆଉ ମୋତେ ନିଶ୍ଚୟ ଫଲୋ କରିବେ। କାରଣ ମୁଁ ଯେଉଁ ଡିପ୍ରେସନ୍, ଯେଉଁ ଚିନ୍ତାରେ ଅଛି, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ କଲେ ମୋ ମନଟା ବି ଖୁସି ହେଇଯାଏ। ମୁଁ କିଛିଟା ଆକ୍ଟିଂ କରି କୁହେ, ତ ଆପଣମାନଙ୍କୁ ଭଲ ଲାଗୁଛି ନା ଇନଷ୍ଟାଗ୍ରାମ ଦେଖି ମୋତେ ୟୁଟ୍ୟୁବରେ କମେଣ୍ଟ ବି ଦେବେ ଆଉ ମୋତେ ଫଲୋ ନିଶ୍ଚୟ କରିବେ। ଆଉ ବାକି ରହିଲା, ଯେମିତି ମୋ ସ୍ୱାମୀକି ଆପଣମାନେ ସମୂହ ପ୍ରାର୍ଥନା କରିକି ଆଜି ମୋ ପରିବାରରେ ଗୋଟେ ହସ ଦେଇଛନ୍ତି ଆମ ମୁହଁରେ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମୁହଁରେ, ଆମ ପରିବାର, ମୋ ପିଲାଙ୍କ ମୁହଁରେ, ସେମିତି 20 ତାରିଖ ଦିନ ମୁଁ ଯିବି, ଆଡ଼ମିସନ୍ ହେବି ଏବଂ ମୋର ଅପରେସନ୍ ବୋଧେ ସୋମବାର ହେବ, ଡେଟ୍ କହିନାହାନ୍ତି, କିନ୍ତୁ 2 ଦିନ ଭିତରେ, କାରଣ ଟେଷ୍ଟ ସବୁ ହେଇକି ହେବ। ତ ସେ ଯାଏଁ ମୋତେ ପ୍ଲିଜ୍ ସେ ସମୂହ ପ୍ରାର୍ଥନାଟା ରଖନ୍ତୁ। ଜଣେ ଟିକେ ଭଲ ହେଲା ବେଳକୁ ଆଉ ଜଣେ ପୁଣି ଯାଉଛି ମରଣ ମୁହଁକୁ।
ତ ସେଇଟା ବି ବେଶୀ କଷ୍ଟ ଲାଗୁଛି ମୋତେ, କାରଣ ମୋ ସ୍ୱାମୀ ଏଥର ମୋ ପାଇଁ କିଛି କରିପାରିବେ ନାହିଁ। ଆଉ ସବୁଠୁ ବଡ଼ ଖୁସି ଯେ ସେ ଭଲ ହେଇଯାଇଛନ୍ତି। କିନ୍ତୁ ସେ ପ୍ରାର୍ଥନାଟା ଯିଏ ଯେଉଁଠି ବି ଅଛନ୍ତି, କାଲି ଜଣେ ଆମର ତିର୍ତ୍ତୋଲର ମୋତେ ଜଣେ ମା ବୋଲି ଡାକନ୍ତି, ସେ ଶାରଳାଙ୍କୁ ମୋ ପାଇଁ ମାନସିକ କରିଥିଲେ। ସନ୍ଧ୍ୟାବେଳେ ଯାଇ ଶାରଳାଙ୍କ ପାଖରେ ମୋ ପାଇଁ ଦୀପ ଜାଳି ମାନସିକ ପୂରଣ କଲେ ଯେ ତାଙ୍କ ଦେହ ଭଲ ହେଇ ଆସୁଛି ବୋଲି। ଆଉ ମୋତେ ଭିଡ଼ିଓ କଲ୍ ବି କରିଥିଲେ ଯେ ମାଆଙ୍କ ପାଖରେ ମୋତେ ମାଆଙ୍କ ଦର୍ଶନ କରେଇଥିଲେ। ଆଉ ମୁଁ ବି ମାଆଙ୍କୁ ବହୁତ ଧନ୍ୟବାଦ ଦେଉଛି। ମା ଶାରଳା ମା ମୋ ସ୍ୱାମୀକି ବଞ୍ଚେଇଛନ୍ତି। ସବୁ ଦେବାଦେବୀ ଏକଜୁଟ ହେଇକି ମୋ ସ୍ୱାମୀକି ମାନେ ଏମିତି ବଞ୍ଚେଇଛନ୍ତି ଯେମିତି ଯମ ପାଖରୁ ମୋ ସ୍ୱାମୀ ଫେରିଛନ୍ତି। ଆଜି ମୋତେ ବହୁତ ଖୁସି। ଆଜି ହଜବେଣ୍ଡଙ୍କର ରିପୋର୍ଟ ଭଲ ଆସିଲା ସବୁ। ଆଉ ଗୋଟେ ସବୁଠୁ ବଢ଼ିଆ କଥା ହେଲା, ବନିତା ମୋ ଝିଅ, ଝିଅର ସାନ ପୁଅ ଜେନିଲ, ଯିଏ ମୋ ସାନ ନାତି ଆଉ ମୋତେ ମା ବୋଲି ଡାକେ, ଆଜି ତାର ବାର୍ଥଡେ ବା ତା ଜନ୍ମଦିନ। ଆଉ ତାକୁ ସମସ୍ତେ ମୋ ତରଫରୁ, ଆପଣମାନଙ୍କ ତରଫରୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଜେନିଲ ଗୋଟେ ଭଲ ବଡ଼ ମଣିଷ ହଉ। ମୋ ନାତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ଜେନିଲର ଆଜି ଜନ୍ମଦିନ, ସକାଳୁ ମୁଁ ତାକୁ ୱିଶ୍ କରିଛି। ଟାଇମ୍ ବି ପାଇଲେ ଆପଣଙ୍କୁ ଆଜି ଭିଡ଼ିଓ ଛାଡ଼ିବା ପାଇଁ। ତ ଜେନିଲକି ମୁଁ ବି ଏଇଠୁ କହିଦେଉଛି, ତମେ କହୁନ, ହାପି ବାର୍ଥଡେ ଜେନିଲ। ଆଉ ଜଣେ ଅଛନ୍ତି, ଜଣେ ଝିଅ ମୋତେ କମେଣ୍ଟ ଦେଇଥିଲେ ଯେ ତାଙ୍କ ହଁ, ତାଙ୍କ ମା କମେଣ୍ଟ ଦେଇଥିଲେ, ତାଙ୍କ ଝିଅର ଅକ୍ଟୋବର 18ରେ ବାର୍ଥଡେ। ଝିଅ ନାଁ ହେଉଛି ଅନନ୍ୟା। ତ ମୁଁ ଅନନ୍ୟାକୁ ଆମ ପରିବାର ତରଫରୁ, ଆମ କ୍ୟାନ୍ସର ଜର୍ଣ୍ଣି ତରଫରୁ ବହୁତ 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 ଆଶୀର୍ବାଦ ଆଉ ହାପି ବାର୍ଥଡେ ଅନନ୍ୟା। ଭଗବାନ ତୁମର ମଙ୍ଗଳ କରନ୍ତୁ ଆଉ ସବୁବେଳେ ମାନେ ବଡ଼ ମଣିଷ ହୁଅ। ଆମ ତରଫରୁ, ଏ ମା ତରଫରୁ ଅନନ୍ୟାକୁ ବହୁତ ବହୁତ ଆଶୀର୍ବାଦ ଦେଉଛି। ଆପଣମାନେ ବି ଅନନ୍ୟାକୁ ଆଉ ଆମ ଜେନେଲକି ଆଶୀର୍ବାଦ ଦିଅନ୍ତୁ। ଯେଉଁ ଡକ୍ଟର ଠିକ୍ 15 ଦିନ ତଳେ ମୋତେ ତାଙ୍କ ଚାମ୍ବରରେ ବସି କହିଥିଲେ ଯେ 6 ମାସରୁ ବର୍ଷେ, ଆଜି ସେଇ ଡକ୍ଟର ମୋତେ କହିଲେ ଯେ ମିରାକିଲ୍ ହେଇଛି ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ଏକଦମ ଇମ୍ପ୍ରୁଭ୍ କରିଛନ୍ତି। ଏଇଟା କାହାର କଥା? ସେ ଡକ୍ଟରଙ୍କ ମୁହଁରେ ଭଗବାନ କହୁଛନ୍ତି। ଡକ୍ଟର ତ ଜଣେ ଭଗବାନ। ମୁଁ ଜିମି ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ବାକି ରହିଲା, ସମସ୍ତେ ସେମିତି ପ୍ରାର୍ଥନା କରନ୍ତୁ, ମୋ ସର୍ଜରୀଟା ଭଲରେ ହେଇଯାଉ, ମୋ ହଜବେଣ୍ଡଙ୍କ ଦେହ ଭଲ ଭଲରେ ରହିଯାଉ। ଆଉ ଯେଉଁମାନେ ବି କହୁଛନ୍ତି ଫ୍ରଡ଼୍ କି ଇଏ, ମୁଁ ତାକୁ କେୟାର କରୁନାହିଁ, କାରଣ ମୋର 1.5 ଲକ୍ଷ ପରିବାର ଯିଏ ମୋତେ ନ୍ୟାଚୁରାଲି ମାନେ ହୃଦୟରୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓ ଦେଖୁଛନ୍ତି, ସିଏ କେବେ ମୋତେ ଖରାପ କହିବେ ନାହିଁ। ଆପଣମାନେ ବହୁତ ଜଣ କହିଛନ୍ତି ଯେ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ସେ କମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ଠିକ୍ କଥା, ସେଇମାନେ ବି ଦେଉଛନ୍ତି ମୋତେ ହାରାସ କରିବା ପାଇଁ। ମୁଁ କିନ୍ତୁ ହାରାସ ହେଉନି। ଆଉ ବାକି ରହିଲା, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ, ଆଉ ରୁଦ୍ର, ରୂପ୍ୟ, ମୋ ବଡ଼ ଭଉଣୀ, ମୋ ମା, ବାପା, ସିଲ୍କି, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ପରିବାର ଯେଉଁ ମଝିରେ ଭାସୁଥିଲା, ଗୋଟେ କୁଟା ପାଇଗଲୁ ଆମେ। ଏବେ ସେ କୁଟାକୁ ଧରି ଆମେ କୂଳକୁ ଲାଗିବାକୁ ଲାଗୁଛୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ୟୁଟ୍ୟୁବକୁ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ନିଶ୍ଚୟ ଆସିବି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ମୋ ଫୋନ୍ପେ ନମ୍ବରଟି ହେଲା 7008253303। ପ୍ଲିଜ୍ ଦୟାକରିକି ମୋ ସର୍ଜରୀ ପର୍ଯ୍ୟନ୍ତ, କେମିତି ଲାପ୍ରୋସ୍କୋପି ହେବ, ମୁଁ ବସି ବି ପାରୁନି, ବହୁତ କଷ୍ଟ ହେଉଛି, ସେତେବେଳେ ଯାଏଁ ମୋ ଫୋନ୍ପେରେ ମୋତେ ହେଲ୍ପ କରନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।